ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ କେଉଁ ହିନ୍ଦୁ ଦେବତା ପୂଜା ପାଆନ୍ତି? Option A Shiva, option B Krishna, option C Ram, option D Swami Narayan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱାମୀ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ କିଏ? Option A Ramesh Pokhriyal, option B Prakash Javadekar, option C Dharmendra Pradhan, option D Smriti Irani. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଭାରତରେ କେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଅଛି? Option A 5, option B 7, option C 8, option D 10। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 8। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଶାସ୍ତ୍ରୀୟ ନୃତ୍ୟ ନୁହେଁ? Option A Kathak, option B Sattriya, option C Manipuri, option D Bhangra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାଙ୍ଗଡ଼ା। ପରବର୍ତ୍ତୀ ପ୍ରଶ୍ନ, ପ୍ରେସକୁ ଗଣତନ୍ତ୍ରର କଣ କୁହାଯାଏ? ଅପସନ୍ ଏ ପ୍ରଥମ ସ୍ତମ୍ଭ, ଅପସନ୍ ବି ଦ୍ୱିତୀୟ ସ୍ତମ୍ଭ, ଅପସନ୍ ସି ତୃତୀୟ ସ୍ତମ୍ଭ, ଅପସନ୍ ଡି ଚତୁର୍ଥ ସ୍ତମ୍ଭ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚତୁର୍ଥ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଦେଶ ସ୍ୱାଧୀନ ହେବା ପରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରଥମ ନିର୍ବାଚନ ହାରିଥିଲା? Option A 1973, option B 1975, option C 1976, option D 1977। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1977। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାରମୟ ମହାଦେଶ ବା ଡାର୍କ କଣ୍ଟିନେଣ୍ଟ କୁହାଯାଏ? Option A Asia, option B Africa, option C Australia, option D Europe. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ପୃଥିବୀକୁ ଗୋଲାକାର ସମୁଦ୍ରୀ ଯାତ୍ରା କରିଥିବା ବିଶ୍ୱର ପ୍ରଥମ ନାବିକ କିଏ ଥିଲେ? Option A Vasco da Gama, option B Columbus, option C Cabot, option D Ferdinand Magellan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପ୍ରାପ୍ତି ପରେ ଭାରତ କେଉଁ ମସିହାଠାରୁ ନିଜର ମୁଦ୍ରା ଜାରି କରିଥିଲା? Option A 1947, option B 1949, option C 1950, option D 1955। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1950। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ଲେଖକ ବାଲ୍ମୀକିଙ୍କର ପ୍ରକୃତ ନାମ କଣ ଥିଲା? Option A Angulimala, option B Vasuki, option C Ratnakar, option D Debabrata.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ଗଣିତ ଦିବସ କେବେ ପାଳନ କରାଯାଏ, ଯାହାକି ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନ ଅଟେ? Option A December 17, option B December 22, option C December 20, option D December 25। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡିସେମ୍ବର 22। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ କେଉଁ ଦେଶକୁ 5-4 ଗୋଲରେ ହରାଇ କାଂସ୍ୟ ପଦକ ଜିତିଅଛି? Option A Japan, option B Argentina, option C Australia, option D Germany. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ରେଷ୍ଟଲିଂରେ ସିଲଭର ମେଡାଲ ହାସଲ କରିଥିବା ରବି କୁମାର ଦହିୟାଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Karnataka, option B Manipur, option C Kerala, option D Haryana. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ରେଷ୍ଟଲିଂରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ବଜରଙ୍ଗ ପୁନିଆଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Andhra Pradesh, option B Assam, option C Haryana, option D Manipur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ହାସଲ କରିଥିବା ନୀରଜ ଚୋପ୍ରାଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Paschimbanga, option B Haryana, option C Manipur, option D Andhra Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କଣ? ଏହାର ଉତ୍ତରଟି ହେଉଛି ଚା ପତି।